କ୍ୟାନ୍ସର ହୋଇଛି ବୋଲି ଶୁଣିଲେ ମନରେ ଭୟ ଆସିଯାଏ। ତେଣୁ ଆସନ୍ତୁ ଜାଣିବା ଏହି କ୍ୟାନ୍ସର ରୋଗର କାରଣ କ'ଣ ଆଉ କିପରି କ୍ୟାନ୍ସର ରୋଗର ଚିକିତ୍ସା କରାଯାଏ, ଏଥିସହିତ କ୍ୟାନ୍ସରକୁ କିପରି ରୋକିହେବ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ତେବେ କ୍ୟାନ୍ସର ଏଭଳି ଏକ ମାରାତ୍ମକ ରୋଗ ଯାହାର ଚିକିତ୍ସା ପାଇଁ କୌଣସି ମେଡିସିନ ବାହାରି ପାରିନାହିଁ। ଏପରିକି ଗତ 10 ବର୍ଷ ଭିତରେ ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି। ସେପଟେ ଯଦି କ୍ୟାନ୍ସର ରୋଗ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରୁ ଚିହ୍ନଟ ହୋଇପାରିଲା, ତେବେ ଆରୋଗ୍ୟ ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଚିହ୍ନଟ ହେଲେ ସେତେବେଳକୁ ବିପଦ ବଢ଼ିଯାଇଥାଏ। ତେବେ କାହିଁକି ଏହି ରୋଗ ହୋଇଥାଏ ଏବଂ କ୍ୟାନ୍ସରକୁ କେମିତି ଦୂରେଇ ପାରିବା, ଆସନ୍ତୁ ଜାଣିବା। ତେବେ ତମାଖୁ ସେବନ ହେଉଛି କ୍ୟାନ୍ସରର ମୁଖ୍ୟ କାରଣ, ଯାହାକି ଗୁଟକା, ଖଇନି, ଧୂଆଁପତ୍ର, ବିଡ଼ି, ସିଗାରେଟ ଏବଂ ଗୁଡ଼ାଖୁ ଆଦି ସେବନ କ୍ୟାନ୍ସରର ମୁଖ୍ୟ କାରଣ। କାହିଁକି ନା ଏହାଦ୍ୱାରା ପାଟି କିମ୍ବା ଗଳା, ଖାଦ୍ୟନଳୀ, ପେଟ ଏବଂ ପରିସ୍ରା ଥଳିରେ ଛୋଟ ଛୋଟ କ୍ଷତ ସୃଷ୍ଟି କରିଥାଏ। ଆଉ ବାରମ୍ବାର ମଦ୍ୟପାନ କରିବା ଦ୍ୱାରା ମୁଖ, ଗଳା, ଖାଦ୍ୟନଳୀ ତଥା ଲିଭରରେ କ୍ଷତ ସୃଷ୍ଟି ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ କର୍କଟରେ ପରିଣତ ହୋଇଥାଏ। ସେହିପରି ଭାଇରାଲ ଇନଫେକ୍ସନ ଦ୍ୱାରା ମଧ୍ୟ କ୍ୟାନ୍ସର ହୋଇପାରେ। ଅନ୍ୟପଟେ ଶିଳ୍ପ ପ୍ରଦୂଷଣ ଦ୍ୱାରା ମଧ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଏଥିସହିତ ଶରୀରକୁ ନିକେଲ, ଜିଙ୍କ ବାଷ୍ପ ବାରମ୍ବାର ନିଶ୍ୱାସ ଦ୍ୱାରା ଗଲେ ତାହା ମଧ୍ୟ କ୍ୟାନ୍ସର ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେବେ ଯଦି କାହାକୁ କ୍ୟାନ୍ସର ହୋଇଥାଏ, ତେବେ କ୍ୟାନ୍ସରର ପ୍ରାଥମିକ ପର୍ଯ୍ୟାୟରେ ରେଡିଏସନ ଦ୍ୱାରା ସର୍ଜରୀ କରାଯାଇପାରିବ ଏବଂ ସ୍ତନ କର୍କଟ ହୋଇଥିଲେ ପ୍ରାଥମିକ ପର୍ଯ୍ୟାୟରେ ସର୍ଜରୀ କରାଯାଇଥାଏ। କିନ୍ତୁ ରୋଗର ଆକାର 1 ସେଣ୍ଟିମିଟରରୁ ଅଧିକ ଥିଲେ ରୋଗୀକୁ କେମୋଥେରାପି ଦିଆଯାଏ ଏବଂ ନିୟମିତ ବ୍ୟବଧାନରେ କେମୋଥେରାପି ନେବା ମଧ୍ୟ ଜରୁରୀ। ସେପଟେ ଜରାୟୁ କର୍କଟର ପ୍ରଥମ ପର୍ଯ୍ୟାୟରେ ସର୍ଜରୀ କରିହେବ, କିନ୍ତୁ ସର୍ଜରୀ ପରେ ରେଡିଏସନ ଓ କେମୋଥେରାପିର ମଧ୍ୟ ଆବଶ୍ୟକ ପଡ଼ିପାରେ। ଏହାଛଡ଼ା ଲୋକମାନେ ଅନ୍ୟ ବିଭିନ୍ନ ପ୍ରକାରର କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ତେଣୁ କ୍ୟାନ୍ସରକୁ କିପରି ରୋକିହେବ, ଆସନ୍ତୁ ସେ ସମ୍ପର୍କରେ କିଛି ଜାଣିବା। ଯେପରିକି ମୋଟାପଣ ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଥାଏ। ସେଥିପାଇଁ ନିୟମିତ ବ୍ୟବଧାନରେ ଶରୀରର ଓଜନକୁ ମାପିବା ଆବଶ୍ୟକ। ଅନ୍ୟପଟେ ଅଧିକ ସମୟ ଚିନ୍ତାରେ ରହିଲେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଥାଏ। ତେଣୁ କ୍ୟାନ୍ସରରୁ ଦୂରେଇବା ପାଇଁ ଦୈନନ୍ଦିନ ଜୀବନରେ ଶାନ୍ତ ରହିବା ମଧ୍ୟ ଆବଶ୍ୟକ। ଏଥିସହିତ ଯୋଗ ଓ ପ୍ରାଣାୟାମ ଦ୍ୱାରା କ୍ୟାନ୍ସରର ନିରାକରଣ କରିହେବ। କିନ୍ତୁ ଯଦି କୌଣସି କାରଣରୁ ଆପଣଙ୍କ ମନରେ କ୍ୟାନ୍ସରକୁ ନେଇ ସନ୍ଦେହ ରହୁଛି, ତାହେଲେ ତୁରନ୍ତ କ୍ୟାନ୍ସର ଜନିତ ସମସ୍ତ ପରୀକ୍ଷା କରାନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିଜର ଚିକିତ୍ସା କରନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।